ମତେ ବହୁତ ଖରାପ ଲାଗୁଛି। ତମେ ପ୍ଲିଜ ମୋ ପାଇଁ ନିଜକୁ ଏତେ ବଡ଼ ବିପଦରେ ପକାଅନି, ପ୍ଲିଜ।
ମୁଁ ଯାହା କରୁଛି ନିଜ ପାଇଁ ହିଁ କରୁଛି। ଏଇ ଯୋଉ ଆପଣ ମୋ ପାଇଁ ଏତେ ଭାବୁଛନ୍ତି, ଏତେ ଚିନ୍ତା କରୁଛନ୍ତି, ଏଇଟା ହିଁ ହେଉଛି ମୋ ପାଇଁ ସବୁଠାରୁ ବଡ଼ ପାଉଣା।
ଲେଟ୍ ହେଇଗଲାଣି, ଆମକୁ ଯିବାକୁ ହବ। I am sorry ମାମା, ତମେ ହୁଏତ ମୋ ପାଖରୁ ବହୁତ କିଛି ଆଶା କରୁଥିବ, କିନ୍ତୁ ମୁଁ କେୟାର କରିବା ଛଡ଼ା ଆଉ କିଛି ବି କରିପାରିବିନି। ମୋ ଜୀବନରେ ଶ୍ୟାମାଙ୍କ ଛଡ଼ା ଆଉ କାହାର କୌଣସି ଜାଗା ନାହିଁ କି କେବେ ରହିବନି।
ନିଖିଲ, ନିଖିଲ, ନିଖିଲ କ'ଣ ରୁମ୍ରେ ନାହିଁ? ଇଏ କ'ଣ, ତମେ ଏଠି
କଣ କରୁଛ କହିଲ ତମେ? ହଁ, କଣ ଆରମ୍ଭ କରିଛ? କେତେବେଳେ ଶୋଇକି ସ୍ୱପ୍ନ ଦେଖିକି ବଡ଼ ପାଟିରେ ଚିତ୍କାର କରୁଛ, ଘର ଲୋକ ଉଠି ଯାଉଛନ୍ତି, ଆଉ କେତେବେଳେ ଆସିକି ଏମିତି ଘରେ ଉଣ୍ଡୁଛ, କେହି ଯଦି ଦେଖି ପକେଇବେ।
ଆରେ ଦିଶା, ଯଦି ମୁଁ ଉଣ୍ଡି ନଥାନ୍ତି ତାହେଲେ ଜାଣିଥାନ୍ତି କେମିତି ନିଖିଲ ଘରେ ନାହିଁ ବୋଲି? ହଁ ଦେଖ,
ରୁମରେ ନାହାନ୍ତି ସତେ ତ? କୁଆଡ଼େ ଗଲେ ଏତେ ରାତିରେ?
ସେ କଥା ତ ଭାବୁଛି ଦିଶା, ମୋର ନା ମନରେ ଅନ୍ୟ କଥା ଆସୁଛି। ମୋର ମନେ ହେଉଛି ନିଖିଲ ସବୁ କିଛି ଜାଣିଛି। ହଁ, ନିଖିଲ ସବୁ ଭିତରେ ଇନଭଲ୍ଭ ଅଛି। ସେ କିଛି ଗୋଟେ ପ୍ଲାନ୍ କରୁଛି। ଭାଗ୍ୟକୁ ମୋ ନିଦ ଭାଙ୍ଗିଗଲା। ମୁଁ ଚେକ୍ କରିବାକୁ ଆସିଲି ନିଖିଲ କ'ଣ କରୁଛି, ଦେଖିଲି ନିଖିଲ ନାହିଁ। ମୁଁ ସିଓର ନିଖିଲ କିଛି ଗୋଟେ ଚକ୍ରାନ୍ତ ଚଲେଇଛି।
ଅଶୋକ, ଏବେଠାରୁ ଏତେ କିଛି ଭାବି ନିଅନି। ତାଙ୍କ ସ୍ତ୍ରୀ ପାଖରେ ନାହାନ୍ତି, ସେଥିପାଇଁ ମନ ଦୁଃଖ କରିକି କୋଉଠି ବସିଥିବେ।
ଦିଶା, କଥାଟା ଏତେ ଇଜି ନୁହଁ ଯେତେ ଇଜି ତମେ ଭାବୁଛ। Try to understand.
ଆଚ୍ଛା ଠିକ ଅଛି, ଠିକ ଅଛି, ଗୋଟେ କାମ କରିବା, ଚାଲ ଡ୍ରଇଂ ରୁମରେ ଦେଖିବା ବସିଛନ୍ତି କି କଣ। ଚାଲ।
ଚାଲ ଚାଲ।
ଆଜି ନା ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଛି। ଏମିତି ଲାଗୁଛି ଇଣ୍ଟରେଷ୍ଟିଂ କିଛି ଗୋଟେ କରିବାକୁ ଯାଉଛି। ଏତେ ଦିନ ଧରି ତ ଖାଲି ଗୀତ ଗାଉଥିଲି, ଲୋକଙ୍କୁ ଭଲ ଲାଗିଲେ ତାଳି ବଜାଉଥିଲେ, ଆଉ ଯଦି ଖରାପ ଲାଗୁଥିଲା ତାହେଲେ ଉଠିକି ଚାଲି ଯାଉଥିଲେ। ଜାଣିଛନ୍ତି ନିଖିଲ ବାବୁ, ଥରେ କିଛି ଲୋକଙ୍କୁ ନା ମୋ ଗୀତ ବହୁତ ଖରାପ ଲାଗିଥିଲା। ସେମାନେ ନା ମୋତେ ପଚା ଅଣ୍ଡା ଫୋପାଡ଼ିଥିଲେ। ସେଦିନ ମୋତେ ବହୁତ ହସ ଲାଗୁଥିଲା, ଯଦିଓ ଖରାପ ଲାଗିବା କଥା। ଆଉ ଜାଣିଛନ୍ତି ନା, ମୋତେ ନା ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବହୁତ ଭଲ ଲାଗେ। ଫାଙ୍କା ରାସ୍ତା ଥିବ, ଆଉ ମୁଁ ତ ଏଇ ସହରକୁ ଆସିବା ପରେ ଏକା ହିଁ ବାଇକ୍ ଧରି ବାହାରି ଯାଉଥିଲି। ସେଥିପାଇଁ ମମ୍ ଆଉ ବାପାଙ୍କ ପାଖରୁ ବହୁତ ଗାଳି ଖାଇଛି। ଆଉ ବାହାରେ ରହିବାକୁ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ମିଶି ବାହାରି ଯାଉଥିଲୁ। ଫାଙ୍କା ରାସ୍ତା ଆଉ ପାଖରେ ଛୋଟ ଛୋଟ ଗଛ, ବହୁତ ଭଲ ଲାଗୁଥିଲା।
ଆଚ୍ଛା, ବୁଝିଲି ବୁଝିଲି, ସବୁ ବୁଝିଲି। କହୁଥିଲି ଯେ ଆଜି ହିଁ ତମେ କ'ଣ ସବୁ କଥା କହିଦେବ ନା କ'ଣ? ସେତେବେଳୁ ଦେଖୁଛି ଲଗାତାର ତମେ କଥା କହି ଚାଲିଛ। ଆଚ୍ଛା, ତମର କ'ଣ ଟେନସନ୍ ହଉଛି, ତେଣୁ ଏସବୁ କଥା କହିକି ଘୋଡ଼େଇବାକୁ ଚେଷ୍ଟା କରୁଛ?
ଆରେ ଟେନସନ୍ କାହିଁକି ହବ? ତା ଛଡ଼ା ମୋତେ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। ତା ଛଡ଼ା ଆପଣଙ୍କ ପ୍ଲାନିଂ ଅନୁସାରେ ତ କାଲିଠାରୁ ମୁଁ ବେଶୀ କଥା କହିପାରିବିନି, ସେଇଥିପାଇଁ ଭାବିଲି ଆଜି ହିଁ ବାବା ମୋର ଯେତେ କଥା କହିବାର ଅଛି ସବୁ କହିଦିଏ।
ଅନ୍ୟମାନଙ୍କ ସହିତ କମ୍ କଥା କହିଲେ ବି ମୋ ସହିତ ତମେ ମନ ଖୋଲି କଥା ହେଇପାରିବ।
ଆମେ ଦି ଜଣ କ'ଣ କେବେ ବି ଏକାଠି ରହିପାରିବା? ମାନେ ଆପଣଙ୍କର କ'ଣ ମୋ ପାଇଁ ସମୟ ରହିବ?
ନିଖିଲ, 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 ଆରେ କୁଆଡ଼େ ଗଲା କହିଲ? କିଛି ଉତ୍ତର ଦଉନି, ଘରେ ନାହିଁ, କିଛି ବି ବୁଝିପାରୁନି ମୁଁ।
ସତରେ ତ ଏତେ ରାତିରେ କୁଆଡ଼େ ଗଲେ ଏ ନିଖିଲ?
ନିଖିଲ, ଏଇ ନିଖିଲ।
ଆସ୍ତେ ଅଶୋକ, ଆସ୍ତେ, ସମସ୍ତେ ଉଠି ପଡ଼ିବେ।
ମଝିଆ ଭାଇ, କଣ ହେଇଛି କି?
ଏଇ ବିଜୁଳି, କହୁଥିଲି ନିଖିଲ କି କୋଉଠି ଦେଖିଛୁ କି ତୁ?
ଏ ମା, ସାନ ଭାଇ କଣ ଘରେ ନାହାନ୍ତି?
ଘରେ ଥିଲେ ତତେ କଣ ପଚାରିଥାନ୍ତୁ?
କୁଆଡ଼େ ଯେ ଚାଲିଗଲା କେଜାଣି। ଏ କବାଟଟା ତ ଭିତର ପଟୁ ବନ୍ଦ ଅଛି, କୁଆଡ଼େ ଗଲା କିଛି ବି ବୁଝି ହଉନି ମୁଁ।
ଓ, ମୋର ମନେ ହଉଛି ବୋଧେ ବଗିଚାକୁ ଯାଇଛନ୍ତି। ଏଇ ମଝିରେ ମଝିରେ ରାତିରେ ଉଠି ସାନ ଭାଇ ବଗିଚାରେ ଚଲାବୁଲା କରନ୍ତି। ତାଙ୍କର ମନ ତ ମୋଟେ ଭଲ ନାହିଁ। ମଝିଆ ଭାଉଜ, ମୁଁ ଯାଇ ବଗିଚାରେ ଟିକେ ଦେଖି ଆସିବି।
ନା, ଏତେ ରାତିରେ ତୋର ବଗିଚା ଯିବା ଦରକାର ନାହିଁ, ତୁ ଯା ଯାଇକି ଶୋଇପଡ଼।
ବିଜୁଳି, ତୁ ଯା ଶୋଇପଡ଼ ଯା।
ଠିକ ଅଛି।
ଦିଶା, ମୋର ନା ବହୁତ ଟେନସନ ହଉଛି। ନିଖିଲ କୁଆଡ଼େ ଚାଲି ଯାଉଛି, କ'ଣ କରୁଛି, ମୁଁ ନା କିଛି ବି ବୁଝିପାରୁନି।
ଅଶୋକ, ଏଠି ଛିଡ଼ା ହେଇକି ଟେନସନ ନ ହେଇକି ଯାଅ, ବଗିଚାକୁ ଯାଇ ଦେଖି ଆସ, ଯାଅ।
ହଁ, ଯାଉଛି।
ଆଉ ଯଦି ସମୟ ଥାଏ ବି, ତଥାପି ଇଚ୍ଛା ରହିବା ବି ତ ଦରକାର ନା। ମାନିନେଲି ଇଚ୍ଛା ସମୟ ଦିଟା ଯାକ ମିଳିଗଲା, କିନ୍ତୁ ଆପଣ ଆସିଲେ ତ ସେଇ କାମ କଥା କହିବେ ଆଉ ଚାଲିଯିବେ, ବାସ୍।
ଗୋଟେ କଥା କହିବି ମାମା?
କ'ଣ?
ମୁଁ ଜାଣିନି ତମେ ମୋ ପାଖରୁ କ'ଣ ଆଶା କର, କୋଉ ଆଖିରେ ମତେ ଦେଖ, କିନ୍ତୁ ଗୋଟେ କଥା ମୁଁ ଜାଣିଛି, ତମେ ଯୋଉ ଏତେ କିଛି ମୋ ପାଇଁ କରୁଛ, ଏତେ ରିସ୍କ ନଉଛ, ଏଥିରେ କିନ୍ତୁ ତମର କୌଣସି ବି ଲାଭ ନାହିଁ। ଆଉ ୟାର କୌଣସି ପ୍ରତିଦାନ ବି ମୁଁ ତମକୁ ଦେଇପାରିବିନି।
ପ୍ରତିଦାନ ତ ଚାହିଁନି ମୁଁ, ମୁଁ ତ କେବଳ ଚାହୁଁଛି।
ମାମା, ମୁଁ ତମକୁ ଫଲ୍ସ ଆଶା ଦେବାକୁ ଚାହୁଁନି। ତମକୁ ମୁଁ ବନ୍ଧୁ ଭାବିଛି, ସାରା ଜୀବନ ଭାବିବି। ଆଉ ଶ୍ୟାମାଙ୍କୁ ମୁଁ ଏବେ ବି ଭଲ ପାଏ। ତାଙ୍କ ଜାଗା କୌଣସି ଦିନ କାହାକୁ ଦେଇପାରିବିନି।
ମୁଁ ଜାଣିଛି ନିଖିଲ ବାବୁ, ଆପଣ ଶ୍ୟାମାକୁ ବହୁତ ଭଲ ପାଆନ୍ତି, କୌଣସି ଦିନ ଭୁଲି ପାରିବେନି। ଆଉ ପ୍ଲିଜ୍ ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରିବି, ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ମୁଁ ଆପଣଙ୍କ ପାଖରୁ କିଛି ହେଲେ ବି ଆଶା କରୁନି। ଆପଣ ଯେମିତି ଶ୍ୟାମାର ହତ୍ୟାକାରୀଙ୍କୁ ଧରି ଶ୍ୟାମାକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ମୁଁ ବି କେବଳ ମାତ୍ର ଆପଣଙ୍କର ଏଇ ଯୁଦ୍ଧରେ ସହଯୋଗ କରିବାକୁ ଚାହୁଁଛି, ବାସ୍, ଆଉ କିଛି ନାହିଁ।
ଜଲ୍ଦି ଜଲ୍ଦି ଆସ, ତମକୁ ରାତିରେ ନେଇ ଆସିଲି। ଦିନବେଳେ ଆଣିଥିଲେ ତମକୁ କେହି ଫଲୋ କରିଥାନ୍ତା, ଆଉ କୃଷ୍ଣ ସଙ୍ଗିନୀ ଆସିଛନ୍ତି ଦେଖିଲେ ଭିଡ଼ ହେଇଯାଇଥାନ୍ତା।
ସେଇଆ ତ, ସିଏ ଯେତେ ପପୁଲାର, ସେଥିରେ ଫ୍ୟାନ୍ ମାନେ ଯଦି ଜାଣିପାରିବେ ତାହେଲେ ଭିଡ଼ ତ ନିଶ୍ଚୟ ଜମିବ।
ହଁ, କିନ୍ତୁ ତମକୁ ଆଉ ଗୋଟେ କାରଣ ପାଇଁ ବି ଆଣିଛି।
କ'ଣ?
ଦେଖ, ଆଜି ତମକୁ ଆଉଟ୍ ହାଉସରେ ରହିବାକୁ ପଡ଼ିବ, ଆଉ ଟିକେ ଅସୁବିଧାରେ ରହିବାକୁ ହବ, ସେଇଥିପାଇଁ ତମକୁ ଟିକେ ଅସ୍ତବ୍ୟସ୍ତ ରହିବାକୁ ହବ। କିନ୍ତୁ ଶ୍ୟାମା ଯୋଉ ପରିସ୍ଥିତିରେ ଫେରି ଆସିଛନ୍ତି, ଅସ୍ତବ୍ୟସ୍ତ ଦେଖାଯିବାଟା ନ୍ୟାଚୁରାଲ।
ବୁଝିଲି, ନ୍ୟାଚୁରାଲ ମେକଅପ୍।
Yes, absolutely. ଶୁଣ, ତମେ ଏବେ ଆଉଟ୍ ହାଉସକୁ ଯାଅ, କାରଣ ରାତିରେ ଅନେକ ସମୟରେ ମାଙ୍କର ନିଦ ଭାଙ୍ଗିଯାଏ, ସୋ ମୋ ରୁମ୍କୁ ଚେକ୍ କରିବାକୁ ଆସନ୍ତି। ବାଇଚାନ୍ସ ଯଦି ଆଜି ବି ଚେକ୍ କରିବାକୁ ଆସନ୍ତି ତାହେଲେ ପ୍ରୋବ୍ଲେମ୍ ହେଇଯିବ। ବଟ୍ ତମେ ଭୟ କରିବନି, ମୁଁ ଆସିବି ଦେଖିବାକୁ। ଓକେ, ଚାଲ।
ଚାଲନ୍ତୁ।
ନିଖିଲ, ନିଖିଲ, ଏ ନିଖିଲ, ତୁ ଏଠି ଅଛୁ? ବଗିଚାରେ ତ ନାହିଁ, କୁଆଡ଼େ ଚାଲିଗଲା କେଜାଣି। ଅଦ୍ଭୁତ।
ନିଖିଲ, ନିଖିଲ, ତୁ କ'ଣ ଏଠି ଅଛୁ?
ଏଇ ଭୟ ହିଁ ମୁଁ କରୁଥିଲି। ମଝିଆ ଭାଇ ଖୋଜାଖୋଜି କରୁଛି, ମାନେ ନିଶ୍ଚୟ ସମସ୍ତେ ଜାଣିଯାଇଥିବେ ଆଉ ମା ବୋଧେ ଉଠି ଯାଇଥିବେ। ଉଫ୍, ମୁଁ ଗୋଟେ କାମ କରୁଛି, ମୁଁ ଭିତରକୁ ଯାଇକି ସବୁ ସମ୍ଭାଳୁଛି, ତମେ ଆଉଟ୍ ହାଉସ୍କୁ ଯାଅ। ବଟ୍ don't worry, ମୁଁ ଚେକ୍ କରିବାକୁ ଆସିବି। ଓକେ, ଯା।
ଚାଲନ୍ତୁ ଚାଲନ୍ତୁ।
କ'ଣ ହେଲା, ପାଇଲନି?
ନା, ବଗିଚାରେ ତ ନାହିଁ।
ମାନେ କୁଆଡ଼େ ଗଲେ ଏତେ ରାତିରେ ନିଖିଲ?
ଆଚ୍ଛା ଦିଶା, ମାଙ୍କୁ କ'ଣ ଯାଇ ଟିକେ ପଚାରିବି ନା? ମାନେ ମାଙ୍କୁ କାଳେ କହିକି ଯାଇଥିବ, ପଚାରିବି ତାଙ୍କୁ।
କିରେ ଅଶୋକ, ହଁ, କଣ କରୁଛ ତମମାନେ ଏଠି? କଣ କରୁଛ ତମେ? ମୋ ନିଦଟା ଭାଙ୍ଗିଗଲା। ହଁ, କଣ ଏତେ ରାତିରେ କଣ ଖଟ ଖାଟ ଖଟ ଖାଟ ଶବ୍ଦ କରୁଛ? କଣ ଶୋଇବାକୁ ଦବନି ନା କଣ ଶାନ୍ତିରେ? ଆଁ, ନିଦଟା ଭାଙ୍ଗିଗଲା ରାତି ଅଧରେ। ଆରେ, ବଗିଚାକୁ କିଏ ଯାଇଥିଲା ନା କଣ? ମତେ ତ ଶବ୍ଦ ଶୁଭିଲା, କିଛି ଶୁଣିପାରିଲି। କିଏ ଯାଇଥିଲା?
ନା ମା, କଥା କ'ଣ କି ମୁଁ
କଣ କଥା କଣ? ତମମାନେ କଣ ଶୋଇବାକୁ ଦବନି ମଣିଷକୁ? ତମମାନେ ରାତି ଅଧରେ। ମଝିଆ ବୋହୂ, ମଝିଆ ବୋହୂ, ତୋର କଣ ହେଇଛି? ଆଁ, ଭଲ ପିଲା ତ। ରାତି 2ଟା ବାଜିବାକୁ ହେଲାଣି, ତୁ ଏପର୍ଯ୍ୟନ୍ତ ଶୋଇନୁ? ତୋ ପିଲାର ଏଥିରେ କ୍ଷତି ହବ, ତୋ ମୁଣ୍ଡରେ ଏସବୁ କଥା ପଶୁନି?
ମୁଁ ଶୋଇବାକୁ ଯାଉଥିଲି ମା। ଆକ୍ଚୁଆଲି ନିଖିଲକୁ ଆମେ କୋଉଠି ଖୋଜିକି ପାଉନୁ ମା।
ମାନେ ଖୋଜି ପାଉନ ତାକୁ ମାନେ କଣ?
ଜାଣିନୁ ମା, ସେ ନିଜ ରୁମ୍ରେ ନାହାନ୍ତି। ଅଶୋକ ଟିକେ ଆଗରୁ ବଗିଚାରେ ଦେଖିଲେ, ସେଠି ବି ନାହାନ୍ତି।
ନାଇଁ ମାନେ ନିଖିଲ ଘରେ ନାଇଁ? ଏତେ ରାତିରେ କୁଆଡେ ଗଲା ମୋ ପିଲାଟା?
ହଁ, ଉଫ୍, ଦେଖିକି ତ ଲାଗୁଛି ଯେ ଏଇଠି ସବୁ କିଛି ଠିକଠାକ୍ ଅଛି। ଯାଏ, ଏବେ ତଳକୁ ଯାଏ।
ଅଶୋକ, ଅଶୋକ, ମୋ ପୁଅଟା ଏତେ ରାତିରେ କୁଆଡେ ଗଲା?
ମା, ମୁଁ ତ ସେଇ କଥା ଭାବୁଛି, କୁଆଡ଼େ ଗଲା, କୁଆଡ଼େ ଯାଇପାରେ, କାହାକୁ କିଛି ନ କହି ଏଇ ସମୟରେ ମୁଁ ସେଇ କଥା ତ ଭାବୁଛି।
ନା ନା ନା, ତୁ ଭୁଲ କହୁଛୁ। ମୋ ନିଖିଲ ଭଲ ହେଇଯାଇଛି ଏବେ, ଆଉ ସେ ଆଗ ଭଳି ନ କହି କୁଆଡେ ଯାଉନି। ତୁ ଠିକ ଭାବେ ଦେଖିଥିଲୁ? ଘର ଦେଖିଥିଲୁ? ବାଥରୁମ ଦେଖିଥିଲୁ? ହଁ।
ମା, ମୁଁ ଘର ବଗିଚା ସବୁ ଦେଖିଛି।
କାହାକୁ ଖୋଜିକି ପାଉନ ତମେ?
ଏଇ ନିଖିଲ, ତୁ କୋଉଠି ଥିଲୁ? ତତେ ଆମେ ଖୋଜୁଛୁ କେତେବେଳେ ହେଲାଣି, ତତେ କୋଉଠି ବି ପାଉନଥିଲୁ, ଆମେ ସମସ୍ତେ ଟେନସନ ହେଇଗଲୁ। ତୁ କୋଉଠି ଥିଲୁ?
ମୁଁ ତ ରୁମ୍ରେ ଥିଲି।
ରୁମ୍ରେ ଥିଲୁ? ହଁ, ରୁମ୍ରେ ଖୋଜୁଛି, ବଗିଚାରେ ଖୋଜୁଛି, କୋଉଠି ତତେ ପାଇଲେନି, ତୁ କହୁଛୁ ରୁମ୍ରେ ଥିଲୁ।
ତୁ ବାଥରୁମ୍ରେ ଦେଖିଥିଲୁ?
ବାଥରୁମ୍ରେ?
ହଁ, ମୁଁ ବାଥରୁମ୍ ଯାଇଥିଲି ଆଉ ତାପରେ ସେଇଠି ବସି ବସି ଢୋଳେଇ ପଡ଼ିଲି। ମା, ତମେ ତ ଜାଣିଛ।
ଦେଖିଲୁ ତ ଅଶୋକ, ମୁଁ ତତେ କହୁଥିଲି ନା ବାଥରୁମଟା ଭଲ କରି ଖୋଜିଛୁ। ତାର ଛୋଟବେଳର ଅଭ୍ୟାସ, ବାଥରୁମକୁ ନିଦୁଆ ଆଖିରେ ଯାଏ, ସେଇଠି ବସି ଶୋଇପଡେ। କେତେ ଥର କାଖ କରି ନେଇ ଆସି ତାକୁ ଶୁଆଇଛି। ହଁ।
ନା ମାନେ, ଆଚ୍ଛା ତୁ ବାଥରୁମ୍ରେ ଥିଲୁ, ଏତେ ଜୋରରେ ମୁଁ ଡାକିଲି ଉତ୍ତର ଦେଲୁନି ତ?
ମଝିଆ ଭାଇ, ତତେ ତ କହିଲି, ମାନେ ମୁଁ ସେଠିକି ଗଲି ଆଉ ବସି ବସି ଶୋଇ ପଡ଼ିଥିଲି, ତେଣୁ ଶୁଣିପାରିଲିନି। ଆଉ ତା ଛଡ଼ା ମୁଁ ଯଦି ଘରୁ ବାହାରକୁ ଯାଇଥାନ୍ତି ତାହେଲେ କବାଟଟା ବନ୍ଦ ଥାନ୍ତା କି କହିଲୁ?
ନା, ସେଇଟା ତ ତୁ ଠିକ୍ କହୁଛୁ। ନା, ସମସ୍ତେ ତୋ ପାଇଁ ଟିକେ ଟେନସନ୍ ତ, ତୁ ଏବେ ମାନେ ଯେମିତି ଭାବେ ଅପସେଟ୍ ରହୁଛୁ।
ମଝିଆ ଭାଇ ପ୍ଲିଜ୍, ତୋର ଆଉ ଟେନସନ୍ ନେବା ଦରକାର ନାହିଁ। ଦେଖ, ସମସ୍ତଙ୍କ ନିଦ ଭାଙ୍ଗି ଦେଇଛୁ। ଯା ଯା ଯା, ଶୋଇବୁ ଯା।
ଦିଶା, ଚାଲ।
ମା, ତମେମାନେ ଯାଅ ଶୋଇବ, ଚାଲ।
ମା,
ବହୁତ ରାତି ହେଇଗଲାଣି, ତୁ ବି ଯା ଶୋଇବୁ।
ଚାଲ ମା। Good night.
ଓ ବାବା, ଆଉ ପାରୁନି। ବଗିଚାରେ କି ଅବସ୍ଥା ହେଇଗଲାଣି ଦେଖ। ମା ତ ଘର ଭିତରକୁ କାହାକୁ ପଶିବାକୁ ଦଉନାହାନ୍ତି, ଆଉ ସବୁ କାମ ଆସି ମୋ ଉପରେ ପଡୁଛି। ଭଲ ଲାଗୁନି। କଣ ଗୋଟେ ରାକ୍ଷସୀ ଝଡ଼ ଆସିଲା କେଜାଣି, ଆଉ ପୁରା ବଗିଚାଟାକୁ ନଷ୍ଟ ଭ୍ରଷ୍ଟ କରିଦେଲା। ତିନି ତିନି ଥର ମତେ ଏଇ ଜରି ଗୁଡାକ ପରିଷ୍କାର କରିବାକୁ ପଡୁଛି। ଉଫ୍, ଭଲ ଲାଗୁନି। ସାନ ଭାଉଜ,
ଏଥର ଖେଳ ଜମିବ।
ଶ୍ୟାମା ଉଠ ନା, ଅନା ମୋ ଆଡ଼କୁ।
ଏଇ ନିଅନ୍ତୁ ପାଣି।
ହଁ, ପାଣି ଦେ ତ, ଟିକେ କଥା କହ ନା ଶ୍ୟାମା। ଉଠ, ଉଠ ଶ୍ୟାମା, ଉଠ, ଦେଖ ମୋ ସାଙ୍ଗେ କଥା ହ। କେତେ ଦିନ ପରେ ଆସିଛୁ ଶ୍ୟାମା, ଅନା ମୋ ଆଡ଼କୁ, କଥା କହ। ରହ, ଡାକେ ସମସ୍ତଙ୍କୁ ଉପରୁ। ନିଖିଲ, ଏ ନିଖିଲ, ନିଖିଲ ତଳକୁ ଆ, ଆସି ଦେଖ କିଏ ଆସିଛି। ବଡ ବୋହୂ ଶୀଘ୍ର ତଳକୁ ଆ। ମଝିଆ ବୋହୂ, ଅଶୋକ ଶୀଘ୍ର ଆସେ, ଶୀଘ୍ର ଆସ ଏଠିକି ସମସ୍ତେ। ଉଠିଲା ଦେଖି ଶ୍ୟାମା, ଶ୍ୟାମା ଥରେ ଉଠିଯା, ଥରେ ଉଠିଯା ମା, ଏମିତି ଶୋଇ ରହନା ଶ୍ୟାମା, କଥା କହ ମୋ ସାଙ୍ଗରେ।
ନା।
ଶ୍ୟାମା ଉଠ।
କଣ ହେଇଛି ମା?
ବଡ ବୋହୂ, ବଡ ବୋହୂ, ଦେଖ କିଏ ଆସିଛି।
ଇଏ କଣ ଶ୍ୟାମା?
ହଁ ବଡ ବୋହୂ, ଶ୍ୟାମା, ଆମ ଶ୍ୟାମା ଫେରି ଆସିଛି। ସେ ବଗିଚାରେ ଅଚେତ ଅବସ୍ଥାରେ ପଡିଥିଲା, ବିଜୁଳି ଦେଖିଲା, କିନ୍ତୁ ସେ ତ ଆଖି ଖୋଲୁନି। ଶ୍ୟାମା, ଆରେ ବିଜୁଳି ଆଖି ଖୋଲିଲା? ହଁ ଶ୍ୟାମା,
ନାଇଁ ମା, ଏଇ ନିଅ, ଟିକେ ପାଣି ଦେଇଦିଅ, ପାଣି ଦେଇଦିଅ।
ଶ୍ୟାମା, ଶ୍ୟାମା ଆଖି ଖୋଲ ଥରଟେ ମା। ଇଏ ତ ଆଖି ଖୋଲୁନି, ଇଏ ତ ଅନଉନି ମୋ ଆଡକୁ। ବିଜୁଳି କଣ ହବ? ଆଲୋକ, ଆଲୋକ, ଇଏ ତ ଆଖି ଖୋଲୁନି, ୟାର ତ ଚେତା ଫେରୁନି, କଣ ହବ ଆଲୋକ? ଡାକ୍ତର ଡାକିବାକୁ ହବ ନା କଣ? ମୁଁ ନିଖିଲ, ନିଖିଲ କାଇଁ? ନିଖିଲ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ନିଖିଲ, ନିଖିଲ, ଟିକେ ଶୀଘ୍ର ଆ ନା, ଆ ଦେଖ କିଏ ଆସିଛି। ଶ୍ୟାମା,
କଣ ହେଇଛି ମା?
ନିଖିଲ, ନିଖିଲ, ଦେଖ କିଏ ଆସିଛି, ଦେଖ କିଏ ଫେରି ଆସିଛି।
ଶ୍ୟାମା,
ହଁ ନିଖିଲ, ଶ୍ୟାମା, ଆମ ଶ୍ୟାମା ବଞ୍ଚିଛି, ଦେଖ ଫେରି ଆସିଛି ଆମ ପାଖକୁ। ଜାଣିଛୁ, ବିଜୁଳି ଦେଖିଲା ତାକୁ ସକାଳେ, ସେ ବଗିଚାରେ ପଡିଥିଲା ଅଚେତ ଅବସ୍ଥାରେ, ଏବେ ବି ସେ ଆଖି ଖୋଲୁନି, ଦେଖ ନା। ଏ ବିଜୁଳି କହ ନା।
ହଁ ସାନ ଭାଇ, ମୁଁ ବଗିଚା ଝାଡୁ କରୁଥିଲି, ଦେଖିଲି ସାନ ଭାଉଜ ସେଠି ପଡିଛନ୍ତି ଅଚେତ ହେଇକି।
ତମେ ଠିକ ଜାଣିଥିଲ ନିଖିଲ, ତମେ କହୁନଥିଲ ଶ୍ୟାମା ମରି ନାହାନ୍ତି, ସେ ମରି ପାରିବେନି। ତମର ବିଶ୍ୱାସଟା ଆଜି ଜିତିଗଲା ନିଖିଲ, ଜିତିଗଲା।
ଦେଖିଲ ମା, ଦେଖିଲ, ମୁଁ କହୁଥିଲି ନା ଯେ ଶ୍ୟାମା ବଞ୍ଚିଛନ୍ତି। ଶ୍ୟାମା, ଶ୍ୟାମା, ଆଖି ଖୋଲ, ଦେଖ ଦେଖ, ଆମେ ସମସ୍ତେ ଏଇଠି ଅଛୁ। ପ୍ଲିଜ ପ୍ଲିଜ ଆଖି ଖୋଲ ଶ୍ୟାମା।
ମଝିଆ ଭାଇ, ମଝିଆ ଭାଉଜ, କୋଉଠି ଅଛ? ଶୀଘ୍ର ଶୀଘ୍ର ଆସ, ଦେଖ କିଏ ଆସିଛି। ଶ୍ୟାମା, ଶ୍ୟାମା, ଆଖି ଖୋଲ। ଶ୍ୟାମା, ଆଖି ଖୋଲ, ଆମେ ସମସ୍ତେ ଏଇଠି ଅଛୁ।
ଆରେ ଘଟଣା କ'ଣ? ଏମିତି ଚିଲଉଛ କାହିଁକି? କିଏ ଆସିଛି?
ଦେଖ ନା କିଏ ଆସିଛନ୍ତି। ଶ୍ୟାମା, ଶ୍ୟାମା, ଆଖି ଖୋଲ।
ଅଶୋକ, ଅଶୋକ, କଣ ହେଲା ତମର?
ଅଶୋକ, କଣ ହେଲା ତାର?
ମଝିଆ ଭାଇ, ମଝିଆ ଭାଇ, ତୋର କଣ ହେଲା ହଠାତ୍? ତୁ ଠିକ ଅଛୁ ତ?
ଅଶୋକ, କଣ ହେଲା ତମର?
ତୁ ପାଣି ପିଇ, ପାଣି ପିଇ।
ଆସ୍ତେ, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ପାଣି ପିଅ ଅଶୋକ, ପାଣି ପିଅ।
ମଝିଆ ଭାଇ, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ଠିକ ଅଛି।
ଆରେ ପାଣି ପିଇ, ପାଣି ପିଇ।
ଟିକେ ଭଲ ଲାଗୁଛି ଏବେ ଅଶୋକ ତମକୁ?
ହଠାତ୍ ତୋର କଣ ହେଇଗଲା?
ଇଏ ମତେ ଲାଗୁଛି ଇଏ କିଛି ଦିନ ତଳେ ସ୍ୱପ୍ନ ଦେଖିଥିଲେ ନା ଶ୍ୟାମାଙ୍କୁ, ସେଥିପାଇଁ ଆଖି ସାମ୍ନାରେ ଦେଖି।
ଶ୍ୟାମା, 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 ପ୍ଲିଜ ଆଖି ଖୋଲ, ଆଖି ଖୋଲ ଶ୍ୟାମା। ଦେଖ ମୁଁ ଏଇଠି ଅଛି। ଶ୍ୟାମା, ପ୍ଲିଜ ଆଖି ଖୋଲ, ଆଖି ଖୋଲ ଶ୍ୟାମା, ପ୍ଲିଜ। ଦେଖ ଆମେ ସମସ୍ତେ ଏଇଠି ଅଛୁ। ଶ୍ୟାମା, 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 ପ୍ଲିଜ ଆଖି ଖୋଲ।
ନିଖିଲ, ତମେ ତାଙ୍କୁ କୋଉଠୁ ପାଇଲ ଶ୍ୟାମାଙ୍କୁ?
ଶ୍ୟାମାଙ୍କୁ ମୁଁ କୋଉଠି ପାଇନି, ବିଜୁଳି ପାଇଛି ବଗିଚାରୁ। ତମେ ମାନେ ଭାବି ପାରୁଛ ଶ୍ୟାମା ବଞ୍ଚିଛନ୍ତି?
ମା, ସେ କଥା କହୁନାହାନ୍ତି କାହିଁକି?